ରାଜଧାନୀରେ ଶୃଙ୍ଖଳିତ ଶାରଦୀୟ ଦୂର୍ଗାପୂଜା ପାଇଁ କମିଶନରେଟ୍ ପୋଲିସର ଫ୍ଲାଗମାର୍ଚ୍ଚ। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଏହି ଫ୍ଲାଗମାର୍ଚ୍ଚ କରାଯାଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳ ଝାରପଡ଼ା ଗାଁ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରିଛି ପୋଲିସର ଟିମ୍। ଏଥିରେ କମିଶନରେଟ୍ ପୋଲିସ ସମେତ ଦୁଇ କମ୍ପାନୀ ବିଏସ୍ଏଫ୍ ମାର୍ଚ୍ଚ କରିଛନ୍ତି। ସହରବାସୀଙ୍କ ଭିତରେ ସୁରକ୍ଷା ଭାବନାକୁ ମଜବୁତ କରିବାକୁ ଭୁବନେଶ୍ୱର ଡିସିପି ଏହି ଫ୍ଲାଗମାର୍ଚ୍ଚ କରାଇଛନ୍ତି। ତା ସହିତ କୌଣସି ବିଶୃଙ୍ଖଳା ଦେଖାଗଲେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବି ଚେତାବନୀ ଦେଇଛନ୍ତି।
ଦାୟିତ୍ୱ ଯେ ଆମେ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଆମର ଭୁବନେଶ୍ୱରର ନାଗରିକମାନଙ୍କୁ ଯୋଗାଇ ଦେବୁ। ଆମେ ଏନ୍ସିଓର କରୁଛୁ କୌଣସି ପ୍ରକାରର ବିଶୃଙ୍ଖଳା ଯେମିତି ନ ହେଉ ଏବଂ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଏବଂ ଅସାମାଜିକ ତତ୍ତ୍ୱକୁ ଆମେ କଡ଼ା ଚେତାବନୀ ଦେବାକୁ ଚାହୁଁଛୁ ଫ୍ଲାଗ ମାର୍ଚ୍ଚ ଜରିଆରେ ଯେ ତାଙ୍କର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳା କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହ୍ୟାଲୋ।
ପୂଜା ମାନେ ଆମରି ମାନେ ଛୁଆ କରିଛନ୍ତି ପୂଜା।
ଆମର ପୂଜା ତମେ କରିବ, ଆଉ ଯଦି କୌଣସି।